ତିରୁପତିରୁ ତୀର୍ଥ ସାରି ଫେରୁଥିବା ବେଳେ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ନିଖୋଜ। ସୂଚନା ମୁତାବକ, ସେ ଟ୍ରେନ୍ ଭିତରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ପୁବୁସାହି ଗ୍ରାମର ମାନସ ସାହୁ 138 ଜଣ ଯାତ୍ରୀଙ୍କୁ ଦକ୍ଷିଣ ଭାରତରେ ଥିବା ତିରୁପତି ଠାକୁରଙ୍କ ଦର୍ଶନ କରାଇବାକୁ ନେଇଥିଲେ। ଗତ 28 ତାରିଖରେ ଖୋର୍ଦ୍ଧା ରୋଡଠାରୁ ସମସ୍ତ ଯାତ୍ରୀ ପୁରୀ ତିରୁପତି ଟ୍ରେନ୍ରେ ବସି ତିରୁପତି ଯାଇଥିଲେ। ଏହିସବୁ ଯାତ୍ରୀମାନଙ୍କ ମଧ୍ୟରେ ଆଦର୍ଶ ଥାନା ଅନ୍ତର୍ଗତ ଜାଗୁଳାଇପାଟଣା ଗ୍ରାମର ପୂର୍ବତନ ବିଦ୍ୟୁତ ବିଭାଗ କର୍ମଚାରୀ ଅନାଥ ସ୍ୱାଇଁ ମଧ୍ୟ ତୀର୍ଥ ଭ୍ରମଣ କରିବାକୁ ଯାଇଥିଲେ। ତିରୁପତିଙ୍କ ଦର୍ଶନ ସାରି ଯଶୋବନ୍ତପୁର ହାୱଡ଼ା ଖୋର୍ଦ୍ଧା ରୋଡ ଅଭିମୁଖେ ଫେରୁଥିବା ବେଳେ ହଠାତ୍ 31 ତାରିଖ ରାତି 11ଟାରୁ ଟ୍ରେନ୍ ଭିତରୁ ଅନାଥଙ୍କ ପତା ମିଳୁନି। ସକାଳୁ ଝିଅ ପ୍ରଗତିକା ବାପା କେତେବେଳେ ଫେରିବେ ବୋଲି କଲ୍ କରିଥିଲେ। ସେତେବେଳେ ଫୋନ୍ଟି ଲାଗିନଥିଲା। ଏହାପରେ ଝିଅ ପ୍ରଗତିକା ତା ବାପାଙ୍କୁ ନେଇଥିବା ପୁବୁସାହି ଗ୍ରାମର ମାନସ ସାହୁଙ୍କୁ ଫୋନ୍ କରିବାରୁ ସେ କହିଥିଲେ ଯେ ତୁମ ବାପା ରାତିରୁ ଟ୍ରେନ୍ ଭିତରେ ନାହାନ୍ତି, ଆମେ ସମସ୍ତେ ଟ୍ରେନ୍ର ସମସ୍ତ ବଗି ଖୋଜି ସାରିଲୁଣୁ, କିନ୍ତୁ ତୁମ ବାପାଙ୍କ ପତା ପାଉନୁ। ଏ ସମ୍ପର୍କରେ ପୁଅ ବିଶ୍ୱରଞ୍ଜନ ସ୍ୱାଇଁ ଜଟଣୀ ଜିଆର୍ପିଏସ୍ ଏବଂ ଖୋର୍ଦ୍ଧା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରି ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶାରୀରିକ ଅକ୍ଷମ ପୁଅ ବିଶ୍ୱରଞ୍ଜନ ଏବେ ଆନ୍ଧ୍ରାରେ ବସ୍, ରେଲୱେରେ ସବୁଠି ବୁଲି ବୁଲି ବାପାଙ୍କ ଫଟୋ ଦେଖାଇ ମୋ ବାପାଙ୍କୁ କିଏ ଦେଖିଛ ବୋଲି ଖୋଜି ବୁଲୁଛି। ଅନାଥଙ୍କ ସ୍ତ୍ରୀ ନିକଟରେ ଚାଲିଯାଇଥିବା ବେଳେ ଚାରି ଝିଅଙ୍କ ବିବାହ ସରିଛି। ଗୋଟିଏ ବୋଲି ପୁଅ, ସେ ହ୍ୟାଣ୍ଡିକ୍ରାଫ୍ଟ। ଏ ସମ୍ପର୍କରେ ଜିଲ୍ଲା ଟୁରିଷ୍ଟ ଅଫିସରଙ୍କ କହିବା କଥା, 138 ଲୋକଙ୍କୁ ଏଭଳି ଟ୍ରେନ୍ରେ ବୁଲାଇ ନେବା ଘଟଣା ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ।
28 ତାରିଖ ଦିନ ବାପା ତିରୁପତି ଯାଇଥିଲେ। 31 ତାରିଖ ଦିନ ଆଉ ଟ୍ରେନ୍ ତାଙ୍କର ଥିଲା 4ଟାରେ। ଯିଏ ନେଇକି ଯାଇଥିଲା ତା ନାଁ ମାନସ ସାହୁ। ତାଙ୍କୁ ଆମେ କଣ୍ଟାକ୍ଟ କଲୁ କି ବାପାଙ୍କୁ ଫୋନ୍ କାହିଁ ଉଠଉନାହାନ୍ତି? ତ ସେ କହିଲେ କି ତମ ବାପା ହେଉଛନ୍ତି ରାତିରୁ କୁଆଡ଼େ ପଳେଇଛନ୍ତି ଟ୍ରେନ୍ରୁ। ବର୍ତ୍ତମାନ ସେ ମାନସ ସାହୁ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନି କି ବାପାଙ୍କ ବିଷୟରେ କିଛି କହୁନି।
ମାନସ ସାହୁ ବାପାଙ୍କୁ ନେଇକି ତିରୁପତି ଯାଇଥିଲା। ହେଲେ ସିଏ ଜାଣିନୁ ଆମେ କ'ଣ କେମିତି ନେଇଥିଲା କ'ଣ ନାହିଁ। ଆମେ ତ ବାହାରେ ସମସ୍ତେ ରହୁଛୁ। ତାପରେ ବାପାଙ୍କୁ କେତେ ଦିନ ତାପରେ ଦେଖିଲା ବେଳକୁ ଭଉଣୀ ଫୋନ୍ କଲା ଯେ ବାପା ହଜି ଯାଇଛନ୍ତି ଥରଟା। ବାପା ତାପରେ କ'ଣ ହଜି ଯାଇଛନ୍ତି, କ'ଣ ହଜି ଯାଇଛନ୍ତି ଖୋଜିଲା ବେଳକୁ ହଁ ତ ବାପାଙ୍କୁ ଆମେ ପାଇଲୁ ବୋଲି କହିଲେ। 12 ଘଣ୍ଟା ପରେ ପାଇଲୁ। ତାପରେ 12 ଘଣ୍ଟା ପାଇଲା ପରେ ତମେ ତମ ବାପାଙ୍କୁ ଆଣିକି ଠିକ୍ ଗୋଟେ ଲୋକ ଥରେ ହଜିଛି, ଆଉ ଥରେ କେତେ ହଜି, ତମେ ଦାୟିତ୍ୱରେ ଆଣିବ ନା ନାହିଁ? ପୁଣି ତା ପରଦିନ କହିଲେ ମୋ ବାପା ହଜି ଯାଇଛନ୍ତି ବୋଲି କହିଲେ। କହୁଛନ୍ତି ଚଳନ୍ତା ଟ୍ରେନରେ ତ ବାପା କୁଆଡ଼େ ହଜି ଯାଇଛି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.